ଅତି ଭୀଷଣ ସାମୁଦ୍ରିକ ଝଡ଼ର ରୂପ ନେଇଛି ବାତ୍ୟା ଫାନି ଏବଂ ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ଏହା ଆଗକୁ ବଢ଼ୁଛି। ଉତ୍ତର ପଶ୍ଚିମ ଦିଗରେ ମୁହାଁଇଛି। ପୁରୀଠାରୁ 680 କିଲୋମିଟର ଏବଂ ଆନ୍ଧ୍ରପ୍ରଦେଶର ବିଶାଖାପାଟଣାଠାରୁ 430 କିଲୋମିଟର ଦୂରରେ ରହିଛି ଫାନି। ଆସନ୍ତା 3 ତାରିଖରେ ଏହା ଉପକୂଳ ଛୁଇଁବ ଏବଂ ଏହାର ପ୍ରଭାବରେ ଆସନ୍ତାକାଲି ସନ୍ଧ୍ୟାରୁ ରାଜ୍ୟରେ ବର୍ଷା ଆରମ୍ଭ ହୋଇଯିବ। ବାତ୍ୟା ସ୍ଥଳଭାଗ ଛୁଇଁବା ସମୟରେ ପବନର ବେଗ ରହିବ ଘଣ୍ଟା ପ୍ରତି 175ରୁ 185 କିଲୋମିଟର। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଏହି ପୂର୍ବାନୁମାନ କରାଯାଇଛି ଏବଂ ପବନର ବେଗ ଘଣ୍ଟା ପ୍ରତି 205 କିଲୋମିଟର ମଧ୍ୟ ଛୁଇଁପାରେ। ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ ଓ ବାଲେଶ୍ୱର ଏ ସମସ୍ତ ଜିଲ୍ଲାରେ ବାତ୍ୟା ଫନିର ଅଧିକ ପ୍ରଭାବ ରହିବ। ଏହି ସମୟରେ ସମୁଦ୍ରରେ 1.5 ମିଟର ଉଚ୍ଚର ମଧ୍ୟ ଜୁଆର ଉଠିବ। ରାଜ୍ୟର ସମସ୍ତ ବନ୍ଦରରେ 2 ନମ୍ବର ବିପଦ ସଂକେତ ଜାରି ହୋଇଛି ଏବଂ 3 ତାରିଖ ପାଇଁ 17ଟି ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଜାରି ହୋଇଛି। ତେବେ ଏ ସମ୍ପର୍କରେ ଏସ୍ଆରସି କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଏବଂ ଲ୍ୟାଣ୍ଡଫଲ୍ ହେଲା ପରେ ପୁରୀ ଏବଂ ତାପରେ ଖୋର୍ଦ୍ଧା, ତାପରେ କଟକ ଏବଂ ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱର ଦେଇକି ଏଇଟା ପଶ୍ଚିମବଙ୍ଗ ଆଡ଼କୁ ମୁହାଁଇବ। ଏବଂ ଯେଉଁ 2 ତାରିଖ ସକାଳଠୁ ବର୍ଷା ଲାଗି ରହିବ ଏବଂ 2 ତାରିଖ ଦିନ ସାଉଥ ଓଡ଼ିଶାର କୌଣସି କୌଣସି ଜାଗାରେ ଏକ୍ସଟ୍ରିମଲି ହେଭି ରେନଫଲ୍ ହେବାର ମଧ୍ୟ ସମ୍ଭାବନା ରହିଛି। ଏବଂ ଏହି ସୂଚନା ଆମେ ସମସ୍ତ ଜିଲ୍ଲାପାଳଙ୍କୁ ପ୍ରଦାନ କରିଛୁ। ଏବଂ ଏଇ ଯେଉଁ ବାତ୍ୟା ଏବଂ ତା ସହିତ ଜଡ଼ିତ ଯେଉଁ ସମ୍ଭାବ୍ୟ ବନ୍ୟା ପରିସ୍ଥିତି ଯେଉଁ ଜିଲ୍ଲା ଗୁଡ଼ିକରେ ସୃଷ୍ଟି ହେବ, ସେଗୁଡ଼ିକ ହେଲା ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର। ତା ସହିତ ଆପଣଙ୍କର ଗଞ୍ଜାମରେ ମଧ୍ୟ ଏଇଟା ହାଇଲି ଇମ୍ପାକ୍ଟ କରିବ। ଗଜପତି, ରାୟଗଡ଼ା, କନ୍ଧମାଳ ଏସବୁ ଜିଲ୍ଲାରେ ମଧ୍ୟ ସୂଚନା ରହିଛି ଏହାର ଇମ୍ପାକ୍ଟ ରହିବ। କନ୍ଧମାଳ ସହିତ ଆପଣଙ୍କର ନୟାଗଡ଼, ଅନୁଗୁଳ, ଢେଙ୍କାନାଳ, ଦେଓଗଡ଼, ସମ୍ବଲପୁର, ସୁନ୍ଦରଗଡ଼ ଏସବୁ ଜିଲ୍ଲାରେ ମଧ୍ୟ ଏହାର ପ୍ରଭାବ ଅନୁଭୂତ ହେବ।
ସାର୍, କ'ଣ କେମିତି ପ୍ରିପାରେସନ୍ ଚାଲିଛି ଏବେ ସୁଦ୍ଧା ସାର୍?
ଆପଣ ଜାଣିଥିବେ ଯେ ଆମର ପ୍ରିପାରେସନ୍ ଚାଲିଛି ଗତ କିଛି ଦିନ ହେଲା ଏବଂ ଜିଲ୍ଲାପାଳମାନେ ଆଜି ପ୍ରସ୍ତୁତ କରୁଛନ୍ତି ନିଜକୁ ଏବଂ ତାଙ୍କର ଟିମ୍ମାନଙ୍କୁ। ଯେଉଁ ଲୋକମାନେ ଭଲନେରେବୁଲ୍ ଏରିଆରେ ଅଛନ୍ତି, ସମୁଦ୍ର କୂଳରେ ଏବଂ ଟେମ୍ପୋରାରୀ ଷ୍ଟ୍ରକ୍ଚରରେ, ଯେଉଁଠି ନନ୍ ପକ୍କା ଘରରେ, ସେ ସମସ୍ତଙ୍କୁ ଆମର ସାଇକ୍ଲୋନ୍ ସେଲ୍ଟରକୁ ସିଫ୍ଟ କରିବା ପାଇଁ। ଆମ ଓଡ଼ିଶାରେ 879 ସାଇକ୍ଲୋନ୍ ସେଲ୍ଟର ରହିଛି ଏବଂ ପ୍ରତ୍ୟେକ ସାଇକ୍ଲୋନ୍ ସେଲ୍ଟରରେ ଲୋକମାନେ ତାଙ୍କର ଯେଉଁ ଲାଇଫ୍ ଷ୍ଟକ୍ ସହିତ ସେମାନେ ସେଠାରେ ରହିପାରିବେ ଏବଂ ସେଇ ସାଇକ୍ଲୋନ୍ ସେଲ୍ଟର ଗୁଡ଼ିକ ବନ୍ୟା ଏବଂ ହାଇ ୱିଣ୍ଡ ସ୍ପିଡ଼କୁ ମଧ୍ୟ ରେଜିଷ୍ଟ କରିପାରିବ ଏବଂ ପ୍ରତ୍ୟେକ ସାଇକ୍ଲୋନ୍ ସେଲ୍ଟରରେ 1000ରୁ ଅଧିକ ଲୋକ ରହିପାରିବେ। ଏବଂ ଆମର ଯେଉଁ ଲୋକେସନ୍ ବେସ୍ଡ ଆଲର୍ଟିଂ ସିଷ୍ଟମ୍ ଅଛି, ଯେଉଁ ଲୋକମାନେ ଏଇ ବାତ୍ୟା ଏବଂ ବନ୍ୟା ଦ୍ୱାରା କ୍ଷତିଗ୍ରସ୍ତ ହେବେ, ସେଇ ଲୋକମାନଙ୍କୁ ଆମେ SMS ମାଧ୍ୟମରେ ଆମେ ମଧ୍ୟ ସୂଚନା ପଠାଉଛୁ। ତା ଛଡ଼ା କୋଷ୍ଟାଲ ଏରିଆରେ ଆମର ଯେଉଁ ସାଇରନ୍ ଟାୱାର ଗୁଡ଼ିକ ଅଛି, ସେଗୁଡ଼ିକୁ ମଧ୍ୟ ଆମେ ବ୍ୟବହାର କରୁଛୁ ଏବଂ ଲୋକମାନଙ୍କୁ ସୂଚନା ଦେଉଛୁ। ତା ଛଡ଼ା ଗଣମାଧ୍ୟମ ମାନଙ୍କରେ ଆମେ ସୂଚନା ଜାରି କରୁଛୁ ଏବଂ ଆମର ସରକାରୀ କର୍ମଚାରୀ ଜିଲ୍ଲାପାଳଙ୍କଠୁ ଆରମ୍ଭ କରିକି ବ୍ଲକ ସ୍ତର ପର୍ଯ୍ୟନ୍ତ ବିଭିନ୍ନ ସ୍ତରର ଲୋକମାନେ ଏଥିରେ ନିୟୋଜିତ ଅଛନ୍ତି। ଏବଂ ମୁଖ୍ୟ କିଛି ସିନିୟର ଯେଉଁ ଅଫିସରମାନଙ୍କୁ ମଧ୍ୟ କିଛି କିଛି ପ୍ରଭାବିତ ଅଞ୍ଚଳକୁ ପଠାଯାଇଛି ଏବଂ ସେ ସମସ୍ତ କାର୍ଯ୍ୟର ଠିକ୍ ଭାବରେ ସୁପରଭିଜନ।
କେତେ ଲୋକଙ୍କୁ ବର୍ତ୍ତମାନ ସ୍ଥାନାନ୍ତର କରାଗଲା? ଟାର୍ଗେଟ କେତେ ରଖା?
ଆମେ ଜିଲ୍ଲାପାଳମାନଙ୍କୁ ବର୍ତ୍ତମାନ ଗୋଟେ ଫର୍ମାଟ୍ ଦେଇଛୁ ଏବଂ ତାଙ୍କୁ ରିପୋର୍ଟ ମାଗୁଛୁ। ଆମେ ସନ୍ଧ୍ୟା ସୁଦ୍ଧା ଆଜି କେତେ ଆମେ ଆଶା କରୁଛୁ ଯେ 2 ତାରିଖ ସନ୍ଧ୍ୟା ବେଳକୁ ଆମର ଯେଉଁ ଇଭାକୁଏସନ୍ କମ୍ପ୍ଲିଟ୍ ହେବ। ଆଜି 1 ତାରିଖ, ଆଜି 1 ତାରିଖରେ ଆମେ ଆଶା କରୁନୁ ବେଶୀ ଇଭାକୁଏସନ୍ ହେବ, କିନ୍ତୁ 2 ତାରିଖ ସନ୍ଧ୍ୟା ସୁଦ୍ଧା ଆମେ ସମସ୍ତ ଇଭାକୁଏସନ୍କୁ କମ୍ପ୍ଲିଟ୍ କରିବାକୁ ଚେଷ୍ଟା କରୁଛୁ।
ଟାର୍ଗେଟ ସାର୍ କେତେ ରଖାଯାଇଛି?
3 ତାରିଖ ଯେହେତୁ ସାଇକ୍ଲୋନ୍ ଅପରାହ୍ନରେ ହେବ ଏବଂ 3 ତାରିଖରେ ପ୍ରବଳ ବର୍ଷା ହେବ, ତେଣୁ ଆମର ସମସ୍ତ ସିଫ୍ଟିଂ କାର୍ଯ୍ୟ 2 ତାରିଖ ସନ୍ଧ୍ୟା ବେଳକୁ ହେବ। ଏବଂ ଆମେ ଜିଲ୍ଲାପାଳମାନଙ୍କୁ ଫ୍ରି ଟାର୍ଗେଟ୍ ଦେଇଛୁ। ଆମେ କହିଛୁ ଯେଉଁ ଆମର ସାଇକ୍ଲୋନ୍ ସେଲ୍ଟର ରହିଛି, ଯଦି ଆମେ ସମସ୍ତ ସାଇକ୍ଲୋନ୍ ସେଲ୍ଟରକୁ ବ୍ୟବହାର କରିବୁ, 10 ଲକ୍ଷ ଲୋକ ସେଥିରେ ଆମେ ଆକୋମୋଡେଟ୍ କରିପାରିବୁ ପ୍ରାୟ। ତତ୍ସହିତ ଆମର ଯେଉଁ ସ୍କୁଲ ବିଲ୍ଡିଂ ଏବଂ କଲେଜ ବିଲ୍ଡିଂ ଏବଂ ବିଭିନ୍ନ ସରକାରୀ ଘର ରହିଛି, ଯେଉଁଗୁଡ଼ିକୁ ସାଇକ୍ଲୋନ୍ ସେଲ୍ଟର ଆକାରରେ ୟୁଜ୍ କରିପାରିବେ, ତାକୁ ମଧ୍ୟ ଜିଲ୍ଲାପାଳମାନେ ବ୍ୟବହାର କରିପାରିବେ ଏବଂ ଲୋକମାନଙ୍କୁ ସେଠାରେ ରଖିପାରିବେ।
ବିଶେଷ କରି ସାର୍, ଡ୍ୟାମେଜ୍ କ'ଣ ଏକ୍ସପେକ୍ଟ କରାଯାଉଛି ଆଉ କ'ଣ ଆଡଭାଇଜରୀ ରହିଛି ସାର୍?
ଆମେ ବିଭିନ୍ନ ଆଡ଼ଭାଇଜରୀ ସମୟ ସମୟକୁ ଜାରି କରୁଛୁ ଏବଂ ଯେଉଁମାନେ କି କଚ୍ଚା ଘରେ ଅଛନ୍ତି, ସେ କଚ୍ଚା ଘରେ ରହିବା ଅନୁପଯୁକ୍ତ। ସେ କଚ୍ଚା ଘର ଉଡ଼ିଯିବାର ସମ୍ଭାବନା ରହିଛି ଏବଂ IMD ମଧ୍ୟ କହିଛନ୍ତି, ଯେଉଁମାନେ କଚ୍ଚା ଘରେ ରହୁଛନ୍ତି, ଟେମ୍ପୋରାରୀ ସେଲ୍ଟରରେ ରହୁଛନ୍ତି, ସେମାନେ ସେଥିରେ ସୁରକ୍ଷିତ ନାହାନ୍ତି। ତା ଛଡ଼ା ଯେଉଁ କୋଷ୍ଟାଲ ଏରିଆରେ 2.5 ମିଟର ଷ୍ଟର୍ମ ସର୍ଜ ହେବାର ଅଛି। ତେଣୁ ଯଦି କୋଷ୍ଟାଲ ଏରିଆ ଆପଣ ଦେଖିବେ, ଯଦି ଗଞ୍ଜାମରୁ ବାଲେଶ୍ୱର ଆଡ଼କୁ ଯିବେ, ଷ୍ଟର୍ମ ସର୍ଜର ପ୍ରଭାବ ଅଧିକ ରହିବ ଆପଣ ଗଞ୍ଜାମରୁ ବାଲେଶ୍ୱରକୁ ଯେଭଳି ଭାବରେ ଯିବେ, କାହିଁକିନା ଯେଉଁ ଆମର ସିର ଯେଉଁ ଲେଭେଲ୍ ରହିଛି, ଯେଉଁ କଣ୍ଟିନେଣ୍ଟାଲ ସେଲ୍ଫ ରହିଛି, ତାର ଯେଉଁ ପ୍ରଭାବ ରହିବ, ତା ଫଳରେ ଯେଉଁ ଷ୍ଟର୍ମ ସର୍ଜ ମାନେ ସମୁଦ୍ର ଯେଉଁ ମାଡ଼ି ଆସିବାର ଯେଉଁ ସମ୍ଭାବନା ରହିଛି, ଗଞ୍ଜାମ ଅପେକ୍ଷା ବାଲେଶ୍ୱରରେ ଅଧିକ ତାର ସମ୍ଭାବନା ରହିଛି। ତେଣୁ ତଳିଆ ଅଞ୍ଚଳ କେଉଁଠି ଅଛି, କେତେ ଷ୍ଟର୍ମ ସର୍ଜ ହେବାର କେଉଁଠି ପ୍ରଭାବ ଅଛି, ସେ ସବୁ ଲୋକାଲ ଅଫିସର ମାନେ ଜାଣିଛନ୍ତି। ତା ଛଡ଼ା ଗତ ବର୍ଷ ଆଗରୁ ଯେଉଁ ଆପଣଙ୍କର ବାତ୍ୟା ହେଇଥିଲା, ତା ଫଳରେ ଯେଉଁ ଷ୍ଟର୍ମ ସର୍ଜର ପ୍ରଭାବ କେଉଁ ଅଞ୍ଚଳରେ ଥିଲା, ସେଗୁଡ଼ିକ ଲୋକାଲ ଲୋକମାନେ ଜାଣିଛନ୍ତି, ଅଧିକାରୀମାନେ ଜାଣିଛନ୍ତି ଏବଂ ସେସବୁ ସୂଚନା ଆଧାରରେ ଲୋକମାନେ କୁ ମଧ୍ୟ ସ୍ଥାନାନ୍ତରିତ କରାଯିବ। ଯେଉଁ ଆମର ଇନକୋଇ ସଂସ୍ଥା ଅଛି, ତାଙ୍କୁ ମଧ୍ୟ ଆମେ ଅନୁରୋଧ କରିଛୁ ଯେ ଆମକୁ ସ୍ପେସିଫିକ୍ ଲୋକେସନ୍ ସେମାନେ ଦିଅନ୍ତୁ ଯେ କେଉଁ ଅଞ୍ଚଳ ପ୍ରଭାବିତ ହେବ ଷ୍ଟର୍ମ ସର୍ଜ ଯୋଗୁଁ ଏବଂ ସେଇ ସୂଚନା ଆସିଲେ ମଧ୍ୟ ଆମେ ଜିଲ୍ଲାପାଳମାନଙ୍କୁ ସେ ସୂଚନା
ପ୍ରିପାରେସନ୍ ସତ୍ତ୍ୱେ ଅନେକ ଜାଗାରେ ଅନେକ ଲୋକ ଫସିଗଲେ। ସେଇ ତ୍ରୁଟିକୁ ସୁଧାରିବା ପାଇଁ କିଛି ବିଶେଷ କାର୍ଯ୍ୟକ୍ରମ କରାଯାଉଛି? ଅନେକ ଜାଗାରେ ଅନେକ ଫସିଗଲେ, ଆମେ ଜିରୋ କାଜୁଆଲିଟି କଥା କହୁଥିଲେ, ଅଥଚ କିଛି ଲୋକଙ୍କ ମୃତାହତର ଖବର ଆସିଲା। ସେଇ ତ୍ରୁଟିକୁ ସୁଧାରିବା ପାଇଁ ଏଥର କିଛି ବିଶେଷ ପ୍ଲାନିଂ ହେଇଛି କି?
ପ୍ରତ୍ୟେକ ଜୀବନ ହେଉଛି ମୂଲ୍ୟବାନ। ଆପଣମାନଙ୍କୁ ଅନୁରୋଧ କରିବୁ, ଗଣମାଧ୍ୟମ ଜରିଆରେ ଆପଣମାନେ ସୂଚନା ଜାରି କରନ୍ତୁ ଏବଂ ଆମେ ମଧ୍ୟ ସମସ୍ତ ଲୋକଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛୁ। ଆମର ସରକାରୀ କର୍ମଚାରୀ, ଜନପ୍ରତିନିଧି ସମସ୍ତେ ଯେଉଁ ଯେଉଁ ଭଲନରେବୁଲ୍ ଅଛନ୍ତି, ଭଲନରେବୁଲ୍ ଲୋକ ଅଛନ୍ତି, ସେ ସମସ୍ତଙ୍କୁ ସେଫ୍ ଲୋକେସନ୍ ଯିବାକୁ ଆମେ ଅନୁରୋଧ କରୁଛୁ ଏବଂ ତାଙ୍କ ପାଇଁ ରହିବା, ଖାଇବା ଏବଂ ସମସ୍ତ ବ୍ୟବସ୍ଥା ସରକାରୀ କରିବେ। ଏବଂ ଆପଣ ଯେଉଁ ସାଇକ୍ଲୋନ୍ ସେଲ୍ଟର ଗୁଡ଼ିକ ଅଛି, ସେଇଟା ଗୋଟେ ହାଇ ୱିଣ୍ଡ ସ୍ପିଡ଼କୁ ରେଜିଷ୍ଟ କରିବ ଏବଂ ବନ୍ୟାକୁ ରେଜିଷ୍ଟ କରିବ ଏବଂ ସେ ସାଇକ୍ଲୋନ୍ ସେଲ୍ଟରରେ ଆପଣଙ୍କର ଜେନେରେଟର ସେଟ୍, ୱାଟର ସପ୍ଲାଏ ଏବଂ ସମସ୍ତ ସୁବିଧା ରହିଛି। ତେଣୁ ଯେଉଁ ଲୋକମାନେ ନିରାପଦ ସ୍ଥାନରେ ରହୁନାହାନ୍ତି ବା ସୁରକ୍ଷିତ ଘରେ ରହୁନାହାନ୍ତି, ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ସେଭଳି ଜାଗାରେ ପହଞ୍ଚି ନିଜର ସୁରକ୍ଷା ନିଜ ହାତକୁ ସେମାନେ ନେବେ।
ସାର୍, କିଛି ସ୍ୱତନ୍ତ୍ର ହେଲ୍ପଲାଇନ୍ ନମ୍ବର ଇସ୍ୟୁ କରାଯାଇଛି କି ସରକାରଙ୍କ ତରଫରୁ?
ଆମର ହେଲ୍ପଲାଇନ୍ ଅଛି 1070, 1066। ଆମର ଯେଉଁ ଆମର ଜିଲ୍ଲାମାନଙ୍କର କଣ୍ଟ୍ରୋଲ ରୁମ୍ ରହିଛି, ଆମର ଷ୍ଟେଟ୍ ଏମର୍ଜେନ୍ସି ଅପରେସନ୍ ସେଣ୍ଟରର କଣ୍ଟ୍ରୋଲ ରୁମ୍ ରହିଛି। ସେ କୌଣସି କଣ୍ଟ୍ରୋଲ ରୁମ୍ ଗୁଡ଼ିକ ଅନବରତ ଭାବରେ 24 ଘଣ୍ଟିଆ କାମ କରୁଛି। ଯେକୌଣସି ବ୍ୟକ୍ତି ଯଦି ଫୋନ୍ କରିବେ, ତାହେଲେ ତାଙ୍କୁ ସମସ୍ତ ସୂଚନା ପ୍ରଦାନ କରାଯିବ।
ସାର୍, ଯେଉଁ ଡିପ୍ଲୟମେଣ୍ଟ କଥା ଆମେ କହୁଛେ, NDRF ODRAF ଟିମ୍ଙ୍କର ଡିପ୍ଲୟମେଣ୍ଟ ବେସିକାଲି କୋଉ କୋଉ ଏରିଆରେ ରହିବ? ବର୍ତ୍ତମାନ ସୁଦ୍ଧା ମାନେ କେତେ ପ୍ଲାଟୁନ୍ ମାନେ ଡିସ୍ପାଚ୍ ହେଇସାରିଲେଣି ବୋଲି ଆମେ କହିବା?
ଆମର 28ଟି ଯେଉଁ NDRF team ମୁତୟନ ଦିଆ କରାଯାଇଛି। ତା ଛଡ଼ା ଆମର 20ଟି ODRAF unit ମଧ୍ୟ ମୁତୟନ କରାଯାଇଛି। ବିଭିନ୍ନ ଜିଲ୍ଲାରେ ପରିସ୍ଥିତିକୁ ଆଖିରେ ରଖିକି ସେଭଳି ଡିପ୍ଲୟମେଣ୍ଟ ପ୍ଲାନ୍ କରାଯାଇଛି। ତତ୍ସହିତ ଆମର ଫାୟାର ଷ୍ଟେସନ, ଫାୟାର ସର୍ଭିସେସ୍ ୟୁନିଟ୍ସ ଗୁଡ଼ିକୁ ଆମର ମଧ୍ୟ ଡିପ୍ଲୟ କରାଯାଇଛି, ସମ୍ଭାବ୍ୟ ଯେଉଁ ଜିଲ୍ଲା ଗୁଡ଼ିକ ଯେଉଁଠାରେ ଅଧିକ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ଅଛି।
ଶୁଖିଲା ଖାଦ୍ୟ କଥା କହିବା, ତାହେଲେ କ'ଣ ସେ ନେଇ କ'ଣ କରାଯାଇଛି? ରନ୍ଧା ଖାଦ୍ୟ ବ୍ୟବସ୍ଥା ବା ଶୁଖିଲା ଖାଦ୍ୟ?
ଶୁଖିଲା ଖାଦ୍ୟର ପ୍ରସ୍ତୁତ କରାଯାଉଛି ଭୁବନେଶ୍ୱରରେ। ତା ଛଡ଼ା ଜିଲ୍ଲାପାଳମାନେ ମଧ୍ୟ ତାଙ୍କ ଲେବୁଲରେ ପ୍ରସ୍ତୁତି କରୁଛନ୍ତି ଏବଂ ଆମେ ଜନସାଧାରଣଙ୍କୁ ଅନୁରୋଧ କରୁଛୁ, ଏଇ ଯେଉଁ ସମୟରେ ସବୁଠୁ ଗୋଟେ ବଡ଼ ସମସ୍ୟା ଥାଏ ପାନୀୟ ଜଳ। ସେ ସମସ୍ତେ ତାଙ୍କର ପାନୀୟ ଜଳକୁ ଷ୍ଟୋର କରିକି ରଖିବେ ଏବଂ ଜନସାଧାରଣମାନେ ସଚେତନ ନାଗରିକ, ତେଣୁ ନିଶ୍ଚିତ ଭାବରେ ତାଙ୍କର ଯେଉଁ ଅତ୍ୟାବଶ୍ୟକ ଯାହା କିଛି ଦରକାର ଅଛି, ତାଙ୍କର ଡକୁମେଣ୍ଟସ୍, ତାଙ୍କ ପିଲାଙ୍କର ବହିପତ୍ର, କାଗଜପତ୍ର, ଦଲିଲ, ଏଇସବୁ ଗୁଡ଼ିକୁ ସେମାନେ ନିଜ ପାଖରେ ରଖିବେ। ତା ଛଡ଼ା ଯେଉଁମାନେ କି ହୁଏତ ପ୍ରଭାବିତ ହେଇପାରନ୍ତି ବିଶେଷ ଭାବରେ, ତାଙ୍କ ପାଖରେ ଟେଲିଭିଜନ, ସରି, ଆପଣଙ୍କର ରେଡ଼ିଓ, ଟର୍ଚ୍ଚ, ଏସବୁ ଜିନିଷକୁ ସେମାନେ ନିଜ ପାଖରେ ରଖିବା ଉଚିତ।
ସାର୍, ସରକାରୀ ସ୍ତରରେ ମଧ୍ୟ ବାରମ୍ବାର ସଚିବାଳୟରେ ବୈଠକ ବସୁଛି, ଆପଣ ମଧ୍ୟ ସବୁ ବୈଠକରେ ଯାଉଛନ୍ତି। ଆଲୋଚନା ହେଉଥିଲା ଯେ ବରିଷ୍ଠ IAS ମାନଙ୍କୁ ଜିଲ୍ଲାୱାରୀ ଦାୟିତ୍ୱ ଦିଆଯିବ, ସେମିତି କିଛି ନିଷ୍ପତ୍ତି ହେଲା କି ସାର୍?
ଦିଆଯାଇଛି।
କୋଉ କୋଉ ଜିଲ୍ଲାରେ?
ଆପଣ ନେଇଯାଆନ୍ତୁ, ଇନଫର୍ମେସନ୍ ଦେଇଦେଉଛି।
ସାର୍, ଏ ଯେଉଁ ଜୁଆର କହୁଛନ୍ତି, କେତେ ହାଇଟ୍ ରହିବ ଆଉ କେତେ ମିଟର, କେତେ ମିଟର ଆସିବ?
2.5 ମିଟର୍ସ ନେଇଯାଆନ୍ତୁ।
Thank you, thank you.
Sir, ଉଚ୍ଚତାଟା କେତେ ରହିବ?
2.5 ମିଟର। ଲେଟେଷ୍ଟ ବୁଲେଟିନ୍ରେ IMD ଲେଖା ହେଇଛି, ତାକୁ ପଢ଼ିଦିଅନ୍ତୁ।
Thank you.
Chalo, thank you.